ନିହାତି ଆମେ ଛିଡ଼ା ହବୁ। ଏଠି ରଶ୍ମି ଆସିଛି ଆଉ ରଶ୍ମି ସହିତ ଆମେ ଆର୍ଯ୍ୟନ୍କୁ ମିଶାଇବାକୁ ଯାଇଥିଲୁ। ଆଉ ଯଦି ବି ଆର୍ଯ୍ୟନ୍ ଆସିବ, ଏଇଟା ଆଜ୍ଞା ହେବନି। ବହୁତ କଷ୍ଟରେ ଆମେ ଯୋଡ଼ିକି ଆସିଛୁ, ଯେଉଁଟା ବି ଆପଣ କହିଲେ ଏଇଟା ବହୁତ କଷ୍ଟରେ କରିକି ଆସିଛୁ। ଆଉ ସେ ଦୁହେଁ ପ୍ରେମ ପକ୍ଷୀକୁ ଜନମାନ୍ୟତା ପୁରା ପ୍ରମିସ୍ କରେଇକି ଆସିଛି କି ଏଇଟା ହେବ ନାହିଁ। ଦୁହେଁ ପ୍ରେମ ପକ୍ଷୀ, ତମେ ଯେକୌଣସି ଅସୁବିଧା ହଉ, ଯେମିତି ତମେ କହିଲ ଖାଇବାକୁ ନଥିଲା, ଆମେ ଦୁହେଁ ଏକାଠି ଥିଲୁ, ତମେ ଏବେ ଏକାଠି ରହିବ। ଆଉ ଜନମାନ୍ୟତାକୁ ତମ ଶୁଭଲକ୍ଷ୍ମୀ ବଡ଼ ଭଉଣୀକୁ ତମେ ପ୍ରମିସ୍ କରିଛ, ତମେ କେବେ ଅଲଗା ହେବନି।
ଦୁଇଟି ପ୍ରେମ ପକ୍ଷୀ ଅଲଗା ହୋଇଯାଇଥିଲେ, ମିଶିବାକୁ ତ ଚାହୁଁଥିଲେ, ହେଲେ ଅନେକ ବାଧା ବିଘ୍ନ, ଅନେକ ଝଡ଼ଝଞ୍ଜା ଆସୁଥିଲା, ଯେଉଁଥିପାଇଁ ସେମାନେ ମିଶି ପାରୁନଥିଲେ। ତେବେ ଏହି ସମୟରେ ଦେବଦୂତ ସାଜିଥିଲେ ଜନମାନ୍ୟତାର ସଭାନେତ୍ରୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍। କେତେ ଝଡ଼ଝଞ୍ଜା ଆସିଥିଲା, ସେ କେତେ ପରିଶ୍ରମ କରିଥିଲେ, ରାତି ରାତି ଅନିଦ୍ରା ହୋଇଥିଲେ ଏବଂ ତାପରେ ସେ ଦୁଇଟି ପ୍ରେମ ପକ୍ଷୀଙ୍କୁ ଅଲଗା କରିଥିଲେ। ଆଜ୍ଞା ହଁ ମ୍ୟାଡ଼ାମ୍, ଆମେ କହୁଛୁ ଆପଣମାନଙ୍କୁ ସେଇ ରଶ୍ମିଙ୍କ କଥା, ଯାହାଙ୍କର ଖବର ଆମେ କିଛି ଦିନ ତଳେ ପରିବେଷଣ କରିଥିଲୁ ଏବଂ ପ୍ରତିଦିନ ପ୍ରଭାବ ପଡ଼ିବା ପରେ ଏବଂ ଜନମାନ୍ୟତାର ସଭାନେତ୍ରୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଦୁଇଟି ପ୍ରେମ ପକ୍ଷୀ ଏକାଠି ହୋଇଛନ୍ତି। ରଶ୍ମିଙ୍କ ଅସୁବିଧା କ'ଣ ହେଇଥିଲା, କେମିତି ତାଙ୍କୁ କେତେ ସମୟ ଲାଗିଥିଲା ଏକାଠି କରିବାକୁ, ଏ ସମ୍ପୂର୍ଣ୍ଣ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ଜନମାନ୍ୟତାର ସଭାନେତ୍ରୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରି ପ୍ରତିଦିନକୁ। ମ୍ୟାଡ଼ାମ୍, କିଛି ଦିନ ତଳେ ଆମେ ଆପଣଙ୍କର ବି ଖବର ପରିବେଷଣ କରିଥିଲୁ ଏବଂ ରଶ୍ମିଙ୍କର ବି ମଧ୍ୟ ଖବର ପରିବେଷଣ କରିଥିଲୁ। ଏବଂ ମ୍ୟାଡ଼ାମ୍, ପ୍ରଭାବ କେମିତି ପଡ଼ିଲା ଏବଂ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହିଁବେ ଆପଣଙ୍କଠୁ, କେମିତି ରଶ୍ମି ଆଉ ଆର୍ଯ୍ୟନକୁ ଆପଣ ଏକାଠି କରିବାକୁ ସମର୍ଥ ହେଲେ?
ପ୍ରଥମେ ତ ମୋର ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ କୋଟି କୋଟି ପ୍ରଣାମ। ହେଇଥିଲା ଯେମିତିକି କହିଲେ ଗଣମାଧ୍ୟମର ପ୍ରଭାବ ପଡ଼ିଲା, ଜନମାନ୍ୟତାର ପ୍ରଭାବ ପଡ଼ିଲା। ସେ 5 ଦିନ ମୋ ପାଇଁ ବହୁତ କ୍ରିଟିକାଲ ସିଚୁଏସନ୍ ହେଇଥିଲା। ଯେତେବେଳେ ବି ଆମେ ଇନଷ୍ଟାଗ୍ରାମରେ କନେକ୍ଟ ହେଲୁ, ଯେତେବେଳେ ସେ ତା ପ୍ରୋବ୍ଲେମଟା ମୋତେ କହିଲା, ସେଇଠି ମୁଁ ଟିକେ ଇମୋସନ୍ ହେଇଯାଇଥିଲି, କାହିଁକିନା ସିଏ 5 ମାସର ଗର୍ଭବତୀ ଥିଲା। ତ ସେଇଠି ହଜାରେ ବହୁତ ସାରା କେସ୍ ଥିଲା ଆଉ ତା ସେ କେସ୍ କାଉନସିଲିଂ ଭିତରେ ତାର 10 ଥର 20 ଥର କଲ୍ ମୋତେ ଆସୁଥିଲା, ମୁଁ ବି ଟାଇମ୍ ଆଜ୍ଞା ଦେଇପାରୁନଥିଲି। ତ ତାପରେ କଥାବାର୍ତ୍ତା ହେଲା ପରେ, ତା ଡିଟେଲ୍ସ ବୁଝିଲା ପରେ ତା ପାଖରେ ମୁଁ ଯାଇକି ପହଞ୍ଚିଥିଲି ଆଉ ସେ ପୁରୀରୁ ଆସିଥିଲା, ତାକୁ ମୁଁ ପିକଅପ୍ କରିଥିଲି। ତାପରେ ଗଣମାଧ୍ୟମ ଯିଏ ବି ଥିଲେ ସମସ୍ତଙ୍କ ସାମ୍ନାକୁ ଆଣିଥିଲି କ'ଣ ଏକ୍ଜାକ୍ଟଲି ହେଇଛି କ'ଣ ନାହିଁ। ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେଇ ଗୋଟିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ବହୁତ ବଡ଼ ରୂପ ନେଇଥାନ୍ତା। ଆଉ ଆମର ଯେଉଁ ଯାହା ବି ଥିଲା ଆମର ଯେଉଁ ସଂଘର୍ଷ, ଫୁଲବାଣୀ ମାନେ ପୁରୀରୁ ସେ ଭୁବନେଶ୍ୱର ଆସିଲା, ଭୁବନେଶ୍ୱରରୁ ତାକୁ ଫୁଲବାଣୀ ନେଲୁ। ବହୁତ ହି ନିଆରା ଥିଲା ଆଉ ବହୁତ ସୁନ୍ଦର ବି ଥିଲା। ଟିକେ ଟିକେ କଳହ ଥିଲା, ଟିକେ ଟିକେ ମିଠାପନ ଥିଲା। ଆଉ ଆର୍ଯ୍ୟନକୁ ବି ଦେଖାହେଲୁ, ରଶ୍ମିକୁ ବି ଦେଖାହେଲୁ।
ମ୍ୟାଡ଼ାମ୍, ସେତେବେଳର ଅନୁଭୂତି ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ଭୁବନେଶ୍ୱରରୁ ଫୁଲବାଣୀ ଅଭିମୁଖେ ଯାଉଥିଲେ, ମନରେ କ'ଣ ଡର ଥିଲା କି ଆର୍ଯ୍ୟନ୍ ଆକ୍ସେପ୍ଟ କରିବ ନ କରିବ? ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଗୋଟେ ଷ୍ଟେପ୍ ନେଇକି ଯାଇଥିଲେ, ଯଦି ନହେଲେ ତେବେ ଆପଣଙ୍କ ସମ୍ମାନ ଉପରେ ବି ଆଞ୍ଚ ଆସିପାରେ। ଏବଂ ଯେତେବେଳେ ଆପଣ ନିଜ ସମ୍ମାନକୁ ବଳି ପକେଇଥିଲେ, ସେ ଅନୁଭୂତି ଆପଣଙ୍କର କେମିତି ଥିଲା? ଗୋଟେ ଏତେ ବଡ଼ ମାନେ କର ବା ମର ସିଚୁଏସନ୍ କେମିତି ଥିଲା?
ବହୁତ ହି କ୍ରିଟିକାଲ ଥିଲା। ଆଉ ଆକ୍ଚୁଆଲି ଆର୍ଯ୍ୟନ୍ଟି କନଫ୍ୟୁଜନ୍ ଥିଲା, ତା ବାପା ମାଆଙ୍କଠି କନଫ୍ୟୁଜନ୍ ଥିଲା। ଯାହା ଯାହା ବି କହିଥିଲା ରଶ୍ମି ସବୁ ପଜିଟିଭ୍ ଜିନିଷ କହିଥିଲା। ହେଲେ ଯାହା ବି ହଉ, ଗୋଟେ ସଭାନେତ୍ରୀ ହିସାବରେ ଆମ ମନରେ ହଜାରେ ପ୍ରଶ୍ନ ଆସିବ, ହଜାରେ ଦ୍ୱନ୍ଦ୍ୱ ଆସିଥିଲା। ହେଲେ ବି କିଛି ଦ୍ୱନ୍ଦ୍ୱ ଉପରେ ମୁଁ ନ ଭାବି ଫୁଲବାଣୀ ପାଇଁ ବାହାରି ଯାଇଥିଲି ରଶ୍ମିର ନ୍ୟାୟ ତାକୁ ଦେବା ପାଇଁ। ଆଉ ଗଲା ପରେ ଆମେ ଗୋଟେ ଇନଫର୍ମ କଲୁ ପୋଲିସ ଷ୍ଟେସନରେ। ଇନଫର୍ମ କଲା ପରେ ସେ ଯେଉଁ ଫୁଲବାଣୀର ଯିଏ ବି ଅଛନ୍ତି ପୋଲିସ ଅଧିକାରୀ ବହୁତ ସପୋର୍ଟ କଲେ। ତାଙ୍କ ସପୋର୍ଟରେ ତାପରେ ଆଉ ଗୋଟେ ଇନଫର୍ମେସନ୍ ଦେଲା ପରେ ଆମେ ରଶ୍ମି ଘରେ ପହଞ୍ଚି ଯାଇଥିଲୁ। ଆଉ ଘରେ ପହଞ୍ଚିକି ଦେଖିଲୁ ହଠାତ୍ ରଶ୍ମିଙ୍କ ଶାଶୁ ରଶ୍ମିକୁ ଦେଖିକି ଚମକି ଗଲେ କି ହଠାତ୍ କ'ଣ ଏତେ ମହିଳାମାନେ ଆସିଛନ୍ତି, କ'ଣ ଇଏ ଆସିଛି। ତ ହଠାତ୍ ଚମକି ଗଲେ। ଆଉ ଚମକି ଗଲା ପରେ ଆମେ ତାଙ୍କ ଘର ଭିତରକୁ ଗଲୁ। ଘର ଭିତରକୁ ଗଲା ପରେ ଗୋଟେ ବହୁତ ସୁନ୍ଦର, ତାଙ୍କ ଶାଶୁଙ୍କର ବହୁତ ପୋଲାଇଟ୍ ବିହେଭିଅର୍, ତାଙ୍କ ଶ୍ୱଶୁର ବି ବହୁତ ଭଲ। ହେଲେ କେଉଁଠି ନା କେଉଁଠି ତାଙ୍କର ଯେଉଁ ଇମୋସନ୍, କାନ୍ଦିବା, ହଠାତ୍ ସେ କାନ୍ଦି ପକେଇଲେ ଆମ ପାଖରେ। ତ ବହୁତ କ୍ରିଟିକାଲ୍ ଥିଲା କି କ'ଣ ହେବ ଏକ୍ଜାକ୍ଟଲି। ହେଲେ ଗଲା ପରେ ଆମର ସେ କାଉନସିଲିଂ ହେଲା ପରେ ଯେଉଁ କାଉନସିଲିଂ, ଯେଉଁ ଇମୋସନ୍ ତାଙ୍କର ଥିଲା, ସେ ସବୁ ବଖାଣିଲେ।
ଯେତେବେଳେ ଆପଣ ଦେଖିଛନ୍ତି ଅନେକ କେସ୍ ଏମିତି ହୁଏ, କିନ୍ତୁ ପରେ ପରେ ୟାର ଗୋଟେ ଡିଫରେଣ୍ଟ ଆଙ୍ଗେଲ ଆସେ। ଯେତେବେଳେ ଆପଣ ମୁଁ ଆମେ ପୂର୍ବରୁ ବି ଶୁଣିବାକୁ ପାଉଛୁ କି ରଶ୍ମି ୟାଙ୍କ ନାଁରେ, ଆର୍ଯ୍ୟନଙ୍କ ନାଁରେ ଥାନାରେ କେସ୍ କରିଥିଲେ।
ତେବେ ଏବେ ବର୍ତ୍ତମାନ କ'ଣ ଲାଗୁଛି, ସେ କେସ୍ ବର୍ତ୍ତମାନ ଉଠେଇବେ ନା ସେ କେସ୍ କଣ୍ଟିନ୍ୟୁ କରିବେ ନା କ'ଣ ହେବ?
ନିଶ୍ଚୟ ଭାବେ ଉଠେଇବେ ଆଜ୍ଞା। ଆମେ ଫୁଲବାଣୀ ଯାଇଥିଲୁ କାହିଁକି? ଆର୍ଯ୍ୟନ୍ ଆଉ ରଶ୍ମିକୁ ଏକାଠି କରିବାକୁ। ତ ଏକାଠି ତ ହେଲେ, ଦୁହେଁ ପ୍ରେମ ପକ୍ଷୀ ଆଜ୍ଞା ଏକାଠି ହେଲେ। ଆଉ ଏ କେସ୍ଟା ନିଶ୍ଚୟ ଭାବେ ସେ ଉଠେଇବେ। ଦେଖନ୍ତୁ, ରଶ୍ମିର ଭୁଲ ଅଛି, ଆର୍ଯ୍ୟନର ବି ଭୁଲ ଅଛି। ଏଟା ଆମେ ଖାଲି କହିବାନି କି ରଶ୍ମି ଦୁଧ କା ଧୁଲା ହୁଆ ଆଉ ଆର୍ଯ୍ୟନ୍ ଦୁଧ କା ଧୁଲା ହୁଆ। ଏଠି ଦୁହିଁଙ୍କ କଳି ପାଇଁ ବାପା ମା ଆଜ୍ଞା ହଇରାଣ ହେଲେ। ଯେଉଁ ୟୁଥ୍ କମ୍ ବୟସରେ ବାହା ହେଇକି ଗୋଟେ ସଡନ୍ ଡିସିସନ୍ ତାଙ୍କୁ ବହୁତ ଅସୁବିଧା କରେଇଲା, ଯାହାକି ଆଜି ଅନମ୍ୟାଚୁରିଟି ବାହାଘରଟା ହୁଏତ ତାଙ୍କର ଡିଭୋର୍ସର ପରିଣତ ହେଇଯାଇଥାନ୍ତା କି ସେ ଅନମ୍ୟାଚୁରିଟି ବାହାଘର ଯେହେତୁ ଆ ମୁଣ୍ଡରେ ଅନମ୍ୟାଚୁର, ତାର ବି ମୁଣ୍ଡ ମାନେ ଅନମ୍ୟାଚୁର, ଦୁହେଁଙ୍କର ପରଫେକ୍ଟ ମାଇଣ୍ଡ ଆସିନି। ଆକ୍ଚୁଆଲି ବାହାଘରଟା କ'ଣ, ସଂସାର କ'ଣ ସେ ଜାଣିନାହାନ୍ତି, because ସେମାନଙ୍କର ବୟସ ଏବେ ପଢ଼ିବା, ନାଚିବା, ଗାଇବା ଆଉ ଖେଳିବା ବୟସ। ଯେଉଁ ସମୟରେ ସିଏ ବାହା ହେଇଛି ଆଉ ରଶ୍ମି ଗର୍ଭବତୀ ଅଛି, ତ କେଉଁଠି ନା କେଉଁଠି ଆମ ମନରେ ବି ଦ୍ୱନ୍ଦ୍ୱ ଥିଲା କି ଛୋଟ ଛୁଆମାନେ ଏମିତିକା ଭୁଲ କରିଦେଇଛନ୍ତି, କ'ଣ ଏକ୍ଜାକ୍ଟଲି ହେବ। ତ ଗଲା ପରେ ଆମେ ଦେଖିଲୁ କି ଶାଶୁ ଶ୍ୱଶୁର ବହୁତ କୋଅପରେଟିଭ୍ ଅଛନ୍ତି। ଯେହେତୁ ଗୋଟେ ଦେଖନ୍ତୁ, ଗୋଟେ ଫ୍ୟାମିଲିର ସପୋର୍ଟ ନଥିଲେ ସେ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେଇପାରିନଥାନ୍ତେ। ଯେହେତୁ ସେ ଏତେ ଛୋଟ ଏଜ୍ରେ ବାହା ହେଇଛନ୍ତି ଆଉ ଫ୍ୟାମିଲିର ସପୋର୍ଟ ନଥିଲେ ସେ ଗୋଟେ ଇନଷ୍ଟାଗ୍ରାମରେ ଏତେ ହାଇଲାଇଟ୍, କାହିଁକିନା ଶାଶୁ ଶ୍ୱଶୁର ଆଜିକାଲି ଆଜ୍ଞା ବହୁତ କ୍ରିଟିକାଲ, ସୋସିଆଲ ମିଡ଼ିଆ ସମସ୍ତେ ଆଜ୍ଞା ଆକ୍ସେପ୍ଟ କରିବେନି। ତ ସେତିକି ମଡ଼ର୍ଣ୍ଣ ଆଉ ସେତିକି ହାଇ କ୍ୱାଲିଟି ମାଇଣ୍ଡ ତାଙ୍କର, ସେଥିପାଇଁ ସେ ଗୋଟେ ବୋହୂକୁ ତାଙ୍କୁ ସୋସିଆଲ ମିଡ଼ିଆକୁ ଏଣ୍ଟ୍ରି ମାରିଛନ୍ତି। ତ କେଉଁଠି ନା କେଉଁଠି ତାଙ୍କ କଳହ ସୃଷ୍ଟି ହେଲା, କେଉଁଠି ନା କେଉଁଠି ଆମର ବି ଜୋର ଜବର ଗୋଟେ ପଡ଼ିଲା, ଆମର ବି ଗୋଟେ କଥା ଆମର ବି ଗୋଟେ ରହିଲା ଆମ ମହିଳାମାନଙ୍କର। ଆଉ ସେଇଠି କେଉଁଠି ନା କେଉଁଠି ରଶ୍ମିଙ୍କର ଶାଶୁ ବହୁତ ଇମୋସନ୍ ଥିଲେ।
ମ୍ୟାଡ଼ାମ୍, ଯଦି ଆଜି ରଶ୍ମି ଏତେ ଅସୁବିଧାରେ ଥିଲେ ଏବଂ ଆପଣ ରଶ୍ମିଙ୍କ ପାଖରେ ଛିଡ଼ା ହେଇଛନ୍ତି, ମନେକର କାଲି ସମୟ ପରିବର୍ତ୍ତନ ହୁଏ, ଆମେ ତ କହିପାରିବାନି ନା କ'ଣ ହେବ କ'ଣ ନାହିଁ, ଯଦି ସମୟ ପରିବର୍ତ୍ତନ ହୁଏ ଏବଂ ତାପରେ ମନେକର କାଲି ରଶ୍ମି କିଛି ଭୁଲ କରେ ଏବଂ ଯଦି ଆର୍ଯ୍ୟନ୍ ଆପଣଙ୍କ ପାଖକୁ ନ୍ୟାୟ ମାଗିବା ପାଇଁ ଆସେ, ତେବେ ଜନମାନ୍ୟତାର ସଭାନେତ୍ରୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ତା ପାଖରେ ଛିଡ଼ା ହେବେ ନା ଛିଡ଼ା ହେବେନି?
ନିହାତି ଆମେ ଛିଡ଼ା ହବୁ। ଏଠି ରଶ୍ମି ଆସିଛି ଆଉ ରଶ୍ମି ସହିତ ଆମେ ଆର୍ଯ୍ୟନକୁ ମିଶାଇବାକୁ ଯାଇଥିଲୁ। ଆଉ ଯଦି ବି ଆର୍ଯ୍ୟନ୍ ଆସିବ, ଏଇଟା ଆଜ୍ଞା ହେବନି। ବହୁତ କଷ୍ଟରେ ଆମେ ଯୋଡ଼ିକି ଆସିଛୁ, ଯେଉଁଟା ବି ଆପଣ କହିଲେ ଏଇଟା ବହୁତ କଷ୍ଟରେ କରିକି ଆସିଛୁ। ଆଉ ସେ ଦୁହେଁ ପ୍ରେମ ପକ୍ଷୀକୁ ଜନମାନ୍ୟତା ପୁରା ପ୍ରମିସ୍ କରେଇକି ଆସିଛି କି ଏଇଟା ହେବ ନାହିଁ। ଦୁହେଁ ପ୍ରେମ ପକ୍ଷୀ, ତମେ ଯେକୌଣସି ଅସୁବିଧା ହଉ, ଯେମିତି ତମେ କହିଲ ଖାଇବାକୁ ନଥିଲା ଆମେ ଦୁହେଁ ଏକାଠି ଥିଲୁ, ତମେ ଏବେ ଏକାଠି ରହିବ। ଆଉ ଜନମାନ୍ୟତାକୁ ତମ ଶୁଭଲକ୍ଷ୍ମୀ ବଡ଼ ଭଉଣୀକୁ ତମେ ପ୍ରମିସ୍ କରିଛ ତମେ କେବେ ଅଲଗା ହେବନି, ତ ଏ ପ୍ରମିସ୍ ସେ ନିହାତି ରଖିବେ। ଆର୍ଯ୍ୟନ୍ ବି ମୋର ଗୋଟେ କୁନି ଭାଇ ହେଇପାରିବ, ମୋର ଗୋଟେ ପୁଅ ହେଇପାରିବ। ରଶ୍ମି ବି ସେ ଗୋଟେ କୁନି ଝିଅ, ମୋର ଗୋଟେ ସାନ ଭଉଣୀଟେ। ଆଉ ମୁଁ ତାଙ୍କୁ ଏତିକି କହିବି କି ତମମାନଙ୍କ ଉପରେ ମୋର ସବୁବେଳେ ନଜର ଅଛି। ଆର୍ଯ୍ୟନ୍ ହୁଅନ୍ତୁ କି ରଶ୍ମି ହୁଅନ୍ତୁ, ସବୁବେଳେ ନଜର ଅଛି। ନା କି ଜନମାନ୍ୟତା ଅଲଗା କାଉନସିଲିଂରେ ବ୍ୟସ୍ତ ରହିବ, ତାପରେ ବି ମୋର ଜାରି ରହିବ ତୁମ ପାଇଁ କଲ୍, ଜାରି ରହିବ ତୁମ ପାଇଁ ଭିଡ଼ିଓ କଲ୍। ଆଉ ତୁମମାନଙ୍କ ଉପରେ ନିହାତି ଭାବରେ ମୋ ନଜର 24 ଘଣ୍ଟା ଅଛି।
ମ୍ୟାଡ଼ାମ୍, ଯଦି ଆମେ କହିବା ଜନମାନ୍ୟତା କଥା ଯଦି କହିବା, ଅନେକ ଲୋକାଭିମୁଖୀ କାର୍ଯ୍ୟ ମଧ୍ୟ ଜନମାନ୍ୟତା କରିଛି, ତେବେ ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା, ଜନମାନ୍ୟତା କରିକି ଆଜି ଦେଖେଇଦେଲା, ଦୁଇ ପ୍ରେମ ପକ୍ଷୀଙ୍କୁ ଏକା କରିଦେଲା।
ଦେଖନ୍ତୁ, ସଫଳତା ଜନମାନ୍ୟତା ଅନେକ ପାଇଛି, ହେଲେ ସେ ଗୋଟେ ମ୍ୟାଚୁରିଟି ବାହାଘର କି ଡିଫରେଣ୍ଟ କାଇଣ୍ଡ ଅଫ୍ କାଉନସିଲିଂ ଆମେ କରୁ। ହେଲେ ଏଇଟା ଆକ୍ଚୁଆଲି ଜନମାନ୍ୟତା ପାଇଁ ଗୋଟେ ମିଶନ କହିବାକୁ ଗଲେ ଗୋଟେ ମିଶନ ଆମର ସକ୍ସେସ୍ ହେଲା, ଯେହେତୁ ଦୁହେଁ ପ୍ରେମ ପକ୍ଷୀ ବହୁତ କମ୍ ଏଜ୍ରେ ବାହା ହେଇଛନ୍ତି। ଆଉ ଏ ଦୁହେଁ ଆ ପାଟି ଚାଲୁଥାଇ, ତା ପାଟି ଚାଲୁଥାଇ, ତା ପାଟି ଚାଲୁଥାଇ, ଆ ପାଟି ଚାଲୁ, ଦୁହେଁ ଦୁହିଁଙ୍କର ମାନେ ସେଇଠି ବି ଆମେ ଯାଇଛୁ, ତାଙ୍କର ପଟର ପଟର ବନ୍ଦ ହେଉନଥିଲା, ତାଙ୍କର ଯେଉଁ ଆର୍ଗୁମେଣ୍ଟଟା ବନ୍ଦ ହେଉନଥିଲା। କେଉଁଠି ନା କେଉଁଠି ସେଇ ଆର୍ଗୁମେଣ୍ଟରେ ଆମେ ଯେତେବେଳେ କାଉନସିଲିଂ କଲୁ, ଆମେ ଦେଖିଲୁ ତାଙ୍କ ଭଲ ପାଇବାଟା ଅଛି। ତ ସେଇ ଭଲ ପାଇବାରେ ଆମେ ବି ଗୋଟେ ନିଷ୍ପତ୍ତି ନେଲୁ କି ନା, ଏ ପ୍ରେମ ପକ୍ଷୀ ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ, ଆମ ସମସ୍ତଙ୍କ ନିଷ୍ପତ୍ତି ପାଇଁ ଆଉ ଭଲ ପାଇବା ପାଇଁ ଏ ପ୍ରେମ ପକ୍ଷୀ ଯୋଡ଼ି ହେଇକି ନିହାତି ଦରକାର। ଏଠି ଡିଭୋର୍ସ ନୁହଁ, ଏଠି ମିଳିତ ହେଇକି ରହିବେ। ଆଉ ଆଗକୁ ତାଙ୍କର ଯେ ଛୋଟ ଆର୍ଯ୍ୟନ୍ ହଉ କି ଛୋଟ ରଶ୍ମିଟେ ଆସୁଛି ଆଜ୍ଞା, ସିଏ ବି ଦରକାର ପଡ଼ିଲେ ଗୋଟେ ଇନଫ୍ଲୁଏନ୍ସର ହେଇକି ବାହାରିବ, ଆମେ ଦେଖିକି ବହୁତ ଖୁସି ହେବୁ। ଆଉ ଏ ପ୍ରେମ ପକ୍ଷୀ ଉଦାହରଣ ପାଲଟି ଗଲେ ସମସ୍ତଙ୍କ ପାଇଁ। ନିଶ୍ଚୟ ଭାବେ ଜନମାନ୍ୟତା ପାଇଁ ଏଇଟା ଗୋଟେ ମିଶନ କି ଦୁହେଁ ଏ ଛୋଟ ଛୋଟ କୁନି ପ୍ରେମ ପକ୍ଷୀକୁ ଯୋଡ଼ିଦେଲା ଆଉ ତାଙ୍କ ସଂସାର ସେମାନେ ଆରାମସେ ଏବେ ରହିବେ ବାପା ମାଆଙ୍କ ସହିତ ଫୁଲବାଣୀରେ।
ମ୍ୟାଡ଼ାମ୍, ଛୋଟ ଆର୍ଯ୍ୟନଟେ ହଉ ଅବା ଛୋଟ ରଶ୍ମିଟେ କହୁ, ଆମେ ଆଗକୁ ଆସୁଛି, ତେବେ ସେ ଯେତେବେଳେ ଜାଣିବ କି ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ତା ବାପା ବୋଉଙ୍କୁ ଏକାଠି କରିବାରେ ଏତେ ବଡ଼ ଭୂମିକା ଗ୍ରହଣ କରିଥିଲେ, ତେବେ ସେତେବେଳେ ପଚାରିବ, ମ୍ୟାଡ଼ାମ୍, ଆପଣ କାହିଁକି, ଆପଣଙ୍କ ମନକୁ କାହିଁକି ଆସିଲା ମୋ ବାପା ମମିକୁ ଏକାଠି କରିବାକୁ? ଯେତେବେଳେ ଆପଣଙ୍କ ମୁହଁରୁ କ'ଣ ଉତ୍ତର ଆସିବ?
ମୋ ମୁହଁରୁ ଉତ୍ତର ଆସିବ, ଯେହେତୁ ରଶ୍ମି 5 ମାସର ଗର୍ଭବତୀ ଅଛି, ଯଦି ସିଏ ତ ମୋ ପାଖକୁ ଆସିବ, କହିବାକୁ ଗଲେ ତାରି ପାଇଁ ହିଁ ଏ ଖେଳ, ତାରି ପାଇଁ ହିଁ ଏସବୁ ନାଟ ହେଲା, ତାରି ପାଇଁ ଯେଉଁ ବାପା ମା ଦୁଇ ଜଣ ଯାକ ଏସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ, ସୋସିଆଲ ମିଡ଼ିଆରେ କଥାବାର୍ତ୍ତା, ସୋସିଆଲ ମିଡ଼ିଆରେ ଭାଇରାଲ, ଗଣମାଧ୍ୟମକୁ ଆସିକି ସବୁ ଜିନିଷ ତାଙ୍କର ଯେଉଁ ଭାଇରାଲ ହେଲା, ତ ଆ ବାଦରେ ଦୁହେଁ ଆର୍ଯ୍ୟନ୍ ଆଉ ରଶ୍ମିର ବି ଭୁଲ ଅଛି। ତ କେଉଁଠି ନା କେଉଁଠି ଆମ ଇମୋସନ୍ ଟାଣି ନେଲା ସେଇ ଛୋଟ କୁନି ବେବି ପାଇଁ, ସେଇ ନ୍ୟୁ ଫ୍ୟୁଚର୍ ଯିଏ ଆଗକୁ ଯେଉଁ ଛୁଆଟା ଆସୁଛି ତାଙ୍କ ଫ୍ୟୁଚର୍ ପାଇଁ, ଯିଏ ନୂଆ ପୃଥିବୀକି ଆସିବ, ତାରି ପାଇଁ ଆମ ମନ ଆଉ ଜନମାନ୍ୟତା ଟାଣି ନେଲା ଫୁଲବାଣୀ।
କହିବା ଯଦି ମ୍ୟାଡ଼ାମ୍, ଗୋଟେ ବହୁତ ବଡ଼ ମିଶନ ଆମେ କହିପାରିବା, ଗୋଟେ ବହୁତ କଷ୍ଟସାଧ୍ୟ ଥିଲା ଏ ଆସିବା, ମାନେ ଏତେ ଲେବୁଲ୍ ପର୍ଯ୍ୟନ୍ତ ଆପଣ ପହଞ୍ଚେଇବା। ତେବେ ଯଦି ଯେଉଁ ଲୋକମାନେ ଏମିତି ହଇରାଣ ହେଉଛନ୍ତି, ମୁହଁ ଖୋଲିକି କହିପାରୁନାହାନ୍ତି, ତେବେ ସେମାନେ ଯଦି ତାଙ୍କ ଦୁଃଖ ଜଣାଇବାକୁ ଚାହିଁବେ, ଆପଣଙ୍କ ପାଖରେ କେମିତି ପହଞ୍ଚିବେ?
ନିହାତି ଆମେ ସମସ୍ତଙ୍କ ପାଖରେ ଆଜ୍ଞା ପହଞ୍ଚୁଛୁ। ଜନମାନ୍ୟତା କହିଗଲେ ଜନଙ୍କ ମାନ୍ୟତା ପାଇଁ ମୁଁ ଆପଣମାନଙ୍କୁ ଏଇ ପ୍ରତିଦିନ ଟିଭି ଥ୍ରୁରେ ବି କହୁଛି, ସେ ଫ୍ୟାମିଲି କାଉନସିଲିଂ ହେଉ କି ସେ ଡୋମେଷ୍ଟିକ୍ ଭାଓଲେନ୍ସ ହେଉ କି ସେ ଡିଭୋର୍ସ ମ୍ୟାଟର୍ ହେଉ, ଆଜ୍ଞା ଭାଙ୍ଗିଯିବ ଗୋଟେ ମିନିଟ୍ରେ, ଆଉ ଯୋଡ଼ିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଆପଣମାନେ ନିଶ୍ଚୟ ଭାବେ ଜନମାନ୍ୟତାର କଣ୍ଟାକ୍ଟ କରନ୍ତୁ, ଆପଣମାନେ କଣ୍ଟାକ୍ଟ କରିପାରିବେ, ନିଶ୍ଚୟ ଭାବେ ମୋ ପାଖରେ ପହଞ୍ଚି ପାରିବେ। ଆଉ ଯେଉଁଟା ବି ଅଛି ତାର ଆମେ କାଉନସିଲିଂର ବାର୍ତ୍ତା ରଖିବୁ, କାଉନସିଲିଂର ବାଟଟା ରଖିବୁ କି କେମିତି ଆପଣଙ୍କ ସଂସାରଟା ଏକଜୁଟ ହେବ, ଗୋଟେ ପ୍ରମିସ୍ର ବାର୍ତ୍ତା ରହିବ। ଗୋଟେ ନିହାତି ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ 90% ଡିଭୋର୍ସ ରହୁଛି, ଯେଉଁ ଛାଡ଼ପତ୍ର ରହୁଛି, ଆମେ ଏଇ ମିଶନ ରଖିଛୁ ଜନମାନ୍ୟତାର, କାହାର ବି ଆମେ ଡିଭୋର୍ସ କରିବାକୁ ଦେବୁ ନାହିଁ ଆଜ୍ଞା। ଆମ ପାଖକୁ ଆସନ୍ତୁ, ଆମ ପାଖରେ ଯୋଡ଼ି ହୁଅନ୍ତୁ, କ'ଣ ହେଇଛି ଏକ୍ଜାକ୍ଟଲି ଆମେ ଜାଣିବୁ, କେଉଁଥିପାଇଁ ଆପଣଙ୍କ ସେ ଶାଶୁଘର ଧାରଣା ହେଉ କି ସେ ସ୍ୱାମୀ ସ୍ତ୍ରୀଙ୍କ କଳହ ହେଉ କି ଆଜ୍ଞା ଡିଭୋର୍ସର କିଛି ଜିନିଷ ହେଉ କି କିଏ ବି ଆପଣଙ୍କୁ ବ୍ଲାକମେଲିଂ କରିପାରିଥାଉ, ଯେମିତି ଯୁବପିଢ଼ିମାନେ ଆଜିକାଲିକା ଡେଟ୍ରେ ବ୍ଲାକମେଲିଂର ଶିକାର ହେଉଛନ୍ତି, ଆପଣମାନେ ଜନମାନ୍ୟତାକୁ କଣ୍ଟାକ୍ଟ କରିପାରିବେ। ତ ମୋର କଣ୍ଟାକ୍ଟ ହେଲ୍ପଲାଇନ୍ ନମ୍ବର ହେଉଛି 6379137745। ଯିଏ ବି ଆପଣଙ୍କୁ ବ୍ଲାକମେଲିଂ କରୁଛି କି କୌଣସି ଜିନିଷର ହାରାସମେଣ୍ଟ କରୁଛି, ଆପଣ ଜନମାନ୍ୟତା ପାଖକୁ ଆସନ୍ତୁ, ନିଶ୍ଚୟ ଯେକୌଣସି ମୁହୂର୍ତ୍ତରେ ଆମେ ଆପଣଙ୍କ ମାନ୍ୟତା ହେଇକି ଆପଣଙ୍କ ପାଖରେ ଠିଆ ହେବୁ।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ। ଇଏ ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ ପ୍ରତିକ୍ରିୟା, ଯେଉଁଠି ଏ ଦୁନିଆରେ ଅନେକ ଲୋକ ଅଛନ୍ତି, କିନ୍ତୁ ନିଜ ଜୀବନ ନିଜ ସମ୍ମାନକୁ ବାଜି ଲଗେଇ ଆଜି ଜନମାନ୍ୟତାର ସଭାନେତ୍ରୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆଗେଇ ଆସିଥିଲେ ଏବଂ ସେ ଯେଉଁ ସିଚୁଏସନ୍ରେ ଆଗେଇ ନେଇଥିଲେ, କର ବା ମର ପରିସ୍ଥିତି, ନିଜ ସମ୍ମାନକୁ ବାଜି ଲଗେଇ ସେ ଆଜି ଏତେ ବଡ଼ ଟାର୍ଗେଟ୍ ନେଇଥିଲେ, ଏତେ ବଡ଼ ଜିନିଷକୁ ନିଜ ହାତକୁ ନେଇଥିଲେ ଏବଂ ଆଗାମୀ ଦିନରେ ତାକୁ କେମିତି ସେ ସଫଳ କରିବେ ସେ ନେଇ ସେ ଧୀରେ ଧୀରେ ଆଗେଇ ଚାଲିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ନିଜ ମିଶନରେ ନିଜେ ସେ ଆଗେଇ ନେଇଥିବା ସେଇ ଯେଉଁ କଥାରେ ସେ ଆଜି ଆଗେଇ ଯାଇଛନ୍ତି ଏବଂ ସେ ଆଜି ସଫଳତା ପାଇଛନ୍ତି ଏବଂ ଆଜି ଦୁଇ ପ୍ରେମ ପକ୍ଷୀ ଆର୍ଯ୍ୟନ୍ ଏବଂ ରଶ୍ମି ଏକାଠି ହୋଇଛନ୍ତି। ଆପଣଙ୍କ ମନରେ ଯଦି ସେମିତି କିଛି ପ୍ରଶ୍ନ ଅଛି, ଆପଣ ଯଦି ଚାହୁଁଛନ୍ତି ସେମିତି କିଛି ଆପଣଙ୍କର ଅସୁବିଧା ହେଇଛି, ତେବେ ଆପଣ ନିର୍ଦ୍ୱନ୍ଦ୍ୱରେ ଜନମାନ୍ୟତାର ସଭାନେତ୍ରୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ କଣ୍ଟାକ୍ଟ କରିପାରିବେ। ଏବଂ ଆପଣଙ୍କ ମନରେ ଯଦି କିଛି ସେମିତି ଅସୁବିଧା ଅଛି, ଆପଣଙ୍କ ସମ୍ପର୍କରେ ବି ମଧ୍ୟ ଯଦି ସେମିତି କିଛି ଫାଟ ଅଛି, ତେବେ ଆପଣ ବି ସେ ସମ୍ପର୍କକୁ ପୁଣି ଥରେ ଗଢ଼ି ତୋଳିପାରିବେ ଏବଂ ତା ପାଇଁ ଆପଣଙ୍କ ପାଖରେ ସହାୟକ ହେବେ ଜନମାନ୍ୟତାର ସଭାନେତ୍ରୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମ। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।